ଗାଁ ପୁରା ନିସ୍ତବ୍ଧ, ଅଜବ ଏକ ନୀରବତା। ଦଶାହ କର୍ମ ପ୍ରସ୍ତୁତି ଭିତରେ ସମସ୍ତେ ଚୁପଚାପ, ସମସ୍ତଙ୍କ ଆଖିରେ ଲୁହ। ପିଲାମାନଙ୍କୁ ହରାଇ ସବୁ ଯେମିତି ଭାଙ୍ଗି ପଡ଼ିଛନ୍ତି। ପେଟର ଭୋକ ମେଣ୍ଟାଇବାକୁ ଦାଦନ ଖଟିବା ପାଇଁ ଘରୁ ଗୋଡ଼ କାଢ଼ିଥିଲେ, କିନ୍ତୁ ଫେରିଲେ ଶବ ହୋଇ। ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣାରେ କେନ୍ଦୁଝର ଜିଲ୍ଲାର 13 ଜଣ ଆଦିବାସୀ ଜୁଆଙ୍ଗ ସମ୍ପ୍ରଦାୟର ଯୁବତୀଙ୍କ ମୃତ୍ୟୁକୁ ଆଜି 10 ଦିନ। ସମସ୍ତଙ୍କ ଆଖିରେ ଲୁହ। ଝୁରୁଛି ଗାଁ, କାନ୍ଦୁଛି ମା, ଗୁମୁରି କାନ୍ଦୁଛନ୍ତି ବନ୍ଧୁ ସହୋଦର। କେନ୍ଦୁଝର କୋଡ଼ିପସା ଗାଁର ଏହି ଦୁଃଖ ଦେଖିଲେ ଆଖିରେ ଆସିଯିବ ଲୁହ।
ତାରେ ବାହାରକୁ ଯାଇଥିଲା ଆଜ୍ଞା, ତାମିଲନାଡ଼ୁ ନା କ'ଣ ଯେ ମୁଁ ଜାଣିନି ଗାଁଟା ନାଁଟା। ବାହାରକୁ ଯାଇଥିଲା ମୋ ଛୁଆ, ପଇସା ଆଣିବି ବୋଲି ଯାଇଥିଲା ମୋ ଛୁଆଟା। ଆଉ କେମିତି ଚଳିବା ମା, ଘର ଚଳିବା କେମିତି, ବଞ୍ଚିବା କ'ଣ କରିବ, ଘିନିବା ସାବୁନ ଟିକେ, ତେଲ ଟିକେ, ଲୁଣ ଟିକେ ସେଗା ଘିନିବି ବୋଲି ଛୁଆଟା ପ୍ୟାଣ୍ଟ ସାର୍ଟ ଟିକେ ଘିନିବି ବୋଲି ସେଗା ଯାଇଥିଲା, ଲୁଗାପଟା କରିବି ବୋଲି। ସେମିତି ହେଲା ଘଟଣା, କ'ଣ କରିବି ମୁଁ? ଶବ ହେଇକି ଫେରିଲା ମୋ ଛୁଆ, ବଞ୍ଚିଲା ବି ନାହିଁ। ସେଇଟା ମୋତେ ଚିନ୍ତା ଲାଗୁଛି, ମୁଁ କ'ଣ କରିବି?
ତାମିଲନାଡୁ ଯାଇଥିଲା ଯେ ଆଉ ଚଳିବା ପାଇଁ ଯାଇଥିଲା ଆଜ୍ଞା। କିଛି ନାଇଁନି ତ ଯାଇଥିଲା। ଗ୍ୟାସ୍ ହେଇକିରି ଆଜ୍ଞା ମରିଗଲା।
ତମ ଘରେ କେତେ ପୁଅ ଝିଅ ତମର?
ପୁଅ ଗୋଟେ ନି ପରା।
ଝିଅ କେତେଟା?
ଝିଅ ଦୁଇଟା, ଗୋଟେ ପାଗଡ଼ି।
ଏ ଯୋଉ ଯାଇଥିଲା, କେତେ ପଇସା କଣ ତମକୁ ପଠେଇଥିଲା?
ଥରେ 15,000 ପଠାଇଥିଲା, ପଠାଇନି।
କଣ ପାଇଁ ଯାଇଥିଲା? ଏଠି କଣ କାମ ଦାମ ମିଳୁନି, ଏଠି କାହିଁ ଯାଇଥିଲା?
ଏଠି କାମ ମିଳିତେ ନାହିଁ, ଗଲା ଆଉ।
କୋଡ଼ିପସା ଗାଁର ଫୁଲମଣି ଜୁଆଙ୍ଗ ଓ ସୁଜନୀ ଜୁଆଙ୍ଗଙ୍କର ମୃତ୍ୟୁକୁ ଆଜି 10 ଦିନ। ଘର ଲିପାପୋଛା ଚାଲିଛି। ଶୁଦ୍ଧିକ୍ରିୟା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କିନ୍ତୁ ଏହି ପ୍ରସ୍ତୁତି ଭିତରେ ଲୁଚି ରହିଛି ଅସହ୍ୟ ବେଦନା ଓ ଯନ୍ତ୍ରଣା। ସେମାନଙ୍କ ମୃତ୍ୟୁକୁ 10 ଦିନ ବିତି ଯାଇଥିଲେ ମଧ୍ୟ ମାର ଆଖିରୁ ଲୁହ ଶୁଖୁନି। ଝିଅର ଫଟୋକୁ ଛାତିରେ ଜାବୁଡ଼ି ଧରି ବାରମ୍ବାର ମନେ ପକାଉଛି ତାର ସ୍ମୃତିକୁ। କିଏ ତାକୁ ଖାଇବାକୁ ଦେବ, କିଏ ତାର ବିଛଣା ପାରିଦେବ? ଏମିତି ଅନେକ ସ୍ମୃତି ମାର ମନକୁ ଆଜି ବି ଆନ୍ଦୋଳିତ କରୁଛି। କେବଳ ମା ନୁହେଁ, ସମଗ୍ର ପରିବାର ଏବେ ଅନିଶ୍ଚିତ ଭବିଷ୍ୟତକୁ ନେଇ ଚିନ୍ତାରେ। ଘରର ରୋଜଗାରିଆ ଝିଅ ଚାଲିଯିବା ପରେ ଘର କେମିତି ଚଳିବ, ପରିବାରର ପେଟ କେମିତି ପୋଷିବେ, ତାକୁ ନେଇ ବଢ଼ିଛି ଦୁଶ୍ଚିନ୍ତା। ଏହି ଘଟଣା ପରେ ସମଗ୍ର ଗାଁରେ ସୃଷ୍ଟି ହୋଇଛି ଭୟର ପରିବେଶ। ଏବେ ଆଉ ନିଜ ପିଲାଙ୍କୁ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ପଠାଇବେ ନାହିଁ ବୋଲି ଗାଁ ଲୋକେ କହିଛନ୍ତି।
ଖବର ମିଳିଲା, ହଁ, ରବିବାର ନାହିଁ, ସୋମବାର ମିଳିଲା। ତାପରେ ମା ଯେବେ ଫୋନ୍ କଲା, ଆଉ ତୋର ଭଉଣୀ ମିଳିଲା ନାହିଁ କହିଲା, ଯେବେ ଆମେ ଜାଣିଲୁ।
ଚାଲିଗଲା ବୋଲି ଖବର ପାଇଲ?
ହୁଁ।
ତ ଏଇନା ଯଦି ଘରେ ଅସୁବିଧା ଅଛି, ଅଧିକା ପଇସା ଦେଇକି ଡାକିବେ କାମ କରତେ, ଭାଇକୁ ଆସ କାମ କରତେ ଯିବ, ଛାଡ଼ିବ?
ହଁ, କିଏ ଏବେ କିଏ ଯିବ? ଏବେ କେହି ଯିବେ ନାହିଁ।
ନାକୁ ଭବିଷ୍ୟତରେ?
ନାକୁ ଭବିଷ୍ୟତରେ ଇନା କିଏ ଜାଣିବ ଯିବ?
ତାହେଲେ ଘର କେମିତି ଚାଲିବ?
ସବୁ
ଘର କେମିତି ଚାଲିବ?
ଏମିତି ଗାଁରେ କାମ ମିଳିଲେ ଗାଁରେ କାମ କରିବେ, ଏମିତି ଚଳିବେ, ଆଉ କଣ କରିବେ?
ଗାଁରେ କାମ ମିଳୁଛି?
ହଁ, ପ୍ରତିଦିନ ନାଇଁ ମିଳୁଛି ଏଇଟା, କୋଉ ଦିନ ମିଳୁଛି, କୋଉ ଦିନ ନାଇଁ ମିଳୁଛି, ଏମିତି।
ଚଳୁନଥିଲେ, ସେଥିପାଇଁ ତାଙ୍କ ଝିଅକୁ କାମ କରି ପଠଉଥିଲେ।
ନା, ଏଠି କଣ କାମ ମିଳୁନି ଗାଁରେ?
ମିଳୁନି ଆଜ୍ଞା। ଆଉ ଆମର ଗାଁରେ ଗୋଟେ କାମ ମିଳିବାକୁ ଆଜ୍ଞା ଚେଷ୍ଟା କରିବି ଆଜ୍ଞା।
ବର୍ତ୍ତମାନ କଣ କହିବ? ବର୍ତ୍ତମାନ ତମ ଭଉଣୀ ଯାଇକି ସେଠି ମଲା, ଆଉ ତମମାନେ ଯିବ ବାହାରକୁ ଦାଦନ ଖଟି?
ଆଉ ଯିମୁ ନାହିଁ ଆଜ୍ଞା, କାଉଥିଲେ ଆଜ୍ଞା।
ଆଉ ତମେ ଯିବ ବାହାରକୁ ଏମିତି କାମ କରି?
ନାଇଁ ଆଜ୍ଞା, ଆଉ ବାହାରକୁ ଯିବୁ ନାହିଁ। ଭୋକ ଉପାସରେ ମରି କଟିମୁ ପଛେ ଆଜ୍ଞା, ଆଉ ବାହାରକୁ ଯିବୁ ନାହିଁ।
ସେପଟେ ଗାଁ ଲୋକ ଅଭିଯୋଗ କରିଛନ୍ତି ଯେ ଶ୍ରୀକାନ୍ତ ଜୁଆଙ୍ଗ ନାମକ ଜଣେ ଦଲାଲ ଏହି ଝିଅମାନଙ୍କୁ କାମର ପ୍ରଲୋଭନ ଦେଖାଇ ତାମିଲନାଡୁ ନେଇଥିଲେ। କାରଣ କେଉଁଝରରେ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଭଳି ଦୁଇ ଦୁଇଟି ସଂସ୍ଥା କାମ କରୁଥିଲେ ସୁଦ୍ଧା ଆଜି ବି ଗାଁରେ ଲୋକଙ୍କୁ କାମ ମିଳୁନି। ସେଥିପାଇଁ ଭୋକ ବିକଳରେ ନିରୀହ ଆଦିବାସୀ ପିଲାମାନେ ଗାଁରୁ ବାହାରକୁ କାମ କରିବାକୁ ଯାଇ ନିର୍ଯାତନାର ଶିକାର ହୋଇ ଶବ ହୋଇ ଫେରୁଛନ୍ତି।
ଗ୍ୟାସ୍ ନା କ'ଣ କେମିତି ଲିକ୍ ଗଲା, ସେଟା ବି ଆମେ ଖବର ପାଉନୁ। ତା ଦିନ 2 ଦିନ ପରେ ଆମେ ଖବରଟା ପାଇନୁ। ୟାଙ୍କର ବି ସେଇଆ ଏମିତି ଘଟଣା ହେଇଯାଇଛି।
ବର୍ତ୍ତମାନ କେମିତି ଚଳିବେ ସେମାନେ?
କେମିତି ସର୍ଭେ ସାହାଯ୍ୟ ସରକାର ଯେତିକି ସାହାଯ୍ୟ କରିଛନ୍ତି, ଆଉ ଟିକେ ସାହାଯ୍ୟ ଦରକାର।
ଯେ ଗାଁରେ କଣ କାମ ମିଳୁନି?
କାମ ଟିକେ ଦେଲେ, ଜିରୋ ହଉ ଯାହା ହଉ, ସରକାର ଆଉ ଟିକେ କାମ ଦେଲେ ବାହାରକୁ ଯାଇନଥାନ୍ତେ।
ସେ କିଏ ଡାକିକି ନେଇଥିଲା ଆଙ୍କୁ ସବୁ?
ଏଟା ସେ ଶ୍ରୀକାନ୍ତ ବୋଲି ଯାହାଙ୍କର ଦଲାଲ, ସେ ଯେଉଁମାନଙ୍କର ବୟସ ହେଇନାହିଁ, ଅନ୍ୟ ଆଧାରରେ ସେ କାମ କରିଦେଇଛି। ଆଉ ସିଏ କାହାର 16 ବର୍ଷ, ଏ 16 ବର୍ଷ ହେଇନଥିବ, କାଲି 13 ବର୍ଷ, 12 ବର୍ଷ, ଏଇଭଳିଆ କାମ କରି ଡାକି ନେଇଛି। ମାନେ ପଲିଟିକ୍ସ କରିକିରି ସେଠି କାମ କରାଇଲେ। ସେଠି ବି ଯିଏ ଯେଉଁଠି କାମ କରୁଥିଲେ, ସେଠି ନିର୍ଯାତନା ଭୋଗୁଥିଲା। ଗୋଟେ ବେଡ଼୍ରେ 6 ଜଣ 7 ଜଣ ରହୁଥିଲେ। ଖାନା ପିନା ବି ଟିକେ ଭଲ ଦେଉନଥିଲେ କହୁଥିଲେ, ଝିଅ କାମ କହୁଥିଲେ ମୋତେ।
ସେ ଯାହା ବି ହେଉ, ଏଭଳି ଏକ ଦୁଃଖଦ ଘଟଣା ଦାଦନ ସମସ୍ୟା, ଶ୍ରମିକ ସୁରକ୍ଷା ଏବଂ ସରକାରୀ ବିଧି ବ୍ୟବସ୍ଥା ଉପରେ ସୃଷ୍ଟି କରିଛି ଏକ ଗୁରୁତର ପ୍ରଶ୍ନବାଚୀ। କେନ୍ଦୁଝରରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।